ମିସ୍ ଓଡ଼ିଶାରେ ଚମକିଲେ ତାଳଚେର ଝିଅ। ମିସ୍ ଓଡ଼ିଶାରେ ରନର୍ସ ଅପ୍ ଜିତି ତାଳଚେର ପାଇଁ ଆଣିଲେ ଗର୍ବ ଓ ଗୌରବ। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଲୋଟସ୍ ଫ୍ୟାସନ୍ ପକ୍ଷରୁ ଏକ ମିମିଟୋରିୟମ୍ ଓଡ଼ିଶା 2021 ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ ପ୍ରାୟ 500 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମିଫାଇନାଲ ରାଉଣ୍ଡରେ 24 ଜଣଙ୍କୁ ଚୟନ କରାଯାଇଥିବା ବେଳେ ଫାଇନାଲରେ ତାଳଚେରର ଝିଅ miss Ananya Das Mister and Miss Odisha କଣ୍ଟେଷ୍ଟର ଡିଭା ଆଖ୍ୟା ଅର୍ଜନ କରିଥିଲେ। ତାଳଚେର ନବମିଶ୍ର କଲୋନୀର ହେମନ୍ତ ଦାସଙ୍କର ଏକମାତ୍ର କନ୍ୟା ହେଉଛନ୍ତି ଅନନ୍ୟା ଦାସ। ତେବେ ଅନନ୍ୟାଙ୍କ ପିଲାଟି ବେଳୁ ଫ୍ୟାସନ ଡିଜାଇନ ପ୍ରତି ଆଗ୍ରହ ଥିବାବେଳେ ଆଗାମୀ ଦିନରେ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ନମସ୍କାର, ମୁଁ ଅନନ୍ୟା ଦାସ। ମୁଁ ତାଳଚେରର। ମୁଁ ମିସ୍ ଓଡ଼ିଶାରେ ଭାଗ ନେଇଥିଲି ଆଣ୍ଡ ସେଇଠି ମୋତେ ସେକେଣ୍ଡ ରନର୍ସ ଅପ୍ର ଟାଇଟଲ୍ ମିଳିଛି। ତା ସହିତ ମିସ୍ ଟ୍ୟାଲେଣ୍ଟେଡ଼ ଡିଭାର ବି ସବ୍ ଟାଇଟଲ୍ ମିଳିଛି। ମୋର ଏ ଜର୍ଣ୍ଣି ଯେଉଁ ଥିଲା, ମୋ ଷ୍ଟାର୍ଟ ହେଇଥିଲା ମୁଁ ଛୋଟବେଳୁ ହିଁ। ମୁଁ ଯେତେବେଳେ ନର୍ସରୀରେ ଥିଲି, ମୁଁ ଷ୍ଟାର୍ଟ କରିଥିଲି ମୋ journey into the field of my passion, modelling and everything. ମୋତେ ଯେତେବେଳେ ସବୁଠୁ ଫର୍ଷ୍ଟ ମୋତେ ଯେଉଁ ଜିନିଷ ଆଟ୍ରାକ୍ଟ କରିଥିଲା, ସେଇଟା ଥିଲା କ୍ରାଉନ୍। ବଟ୍ ମୋତେ ଯେତେବେଳେ ଜଣାପଡ଼ିଲା ଯେ କ୍ରାଉନ୍ ସହିତ ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ବି ଆସେ, ମୋର ସେଇ ଆଟ୍ରାକ୍ସନ୍ ଗୋଟେ ଭିଜନ୍କୁ ଚେଞ୍ଜ ହେଲା ଆଣ୍ଡ ସେଇ ଭିଜନ୍ରେ ମୁଁ ଆଜି ଏତିକି ସକ୍ସେସଫୁଲ୍ ହେଇପାରିଛି। ମୁଁ ମିସ୍ ଓଡ଼ିଶାରେ ସେକେଣ୍ଡ ରନର୍ସ ଅପ୍ ହେଇପାରିଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି। ଆଗକୁ ମୁଁ ନିଶ୍ଚିନ୍ତ ଆମ ଷ୍ଟେଟ୍ ପାଇଁ, ଆମ କଣ୍ଟ୍ରି ପାଇଁ ଯେତେ ମୁଁ ଟ୍ରାଏ କରିକିନା ଯେତେ ପ୍ରାଉଡ଼ ମାନେ ଗ୍ଲୋରିଜ୍ ଆଣିପାରିବି ଆମ କଣ୍ଟ୍ରି ପାଇଁ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ଆଉ ୟା ଛଡ଼ା, ମୋ ପ୍ୟାସନ୍ ଲାଇନ୍ ଛଡ଼ା ମୁଁ ଗୋଟେ କ୍ରିମିନାଲ୍ ଲୟର୍ ହେବାର ବି ମଧ୍ୟ ଲକ୍ଷ୍ୟ ରଖିଛି। ମୁଁ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ ଇଣ୍ଡିଆର ଗୋଟେ ରିପ୍ରେଜେଣ୍ଟେଟିଭ୍ ହେବାକୁ ଚାହୁଁଛି ଆଉ ଚାଇଲ୍ଡ ବୁଲିଂ ପାଇଁ ଫାଇଟ୍ କରିବାକୁ ଚାହୁଁଛି। ଆଣ୍ଡ ମୁଁ ଆଶା କରୁଛି ଯେ ମୁଁ ନିଜ ପକ୍ଷରୁ ଯେତେ ହେଇପାରିବ ଆମ ଦେଶ ପାଇଁ ମୁଁ କରିବି। ଧନ୍ୟବାଦ। ମୁଁ ଆଜି ଯେଉଁ ଏତେ ସକ୍ସେସଫୁଲ୍ ହେଇଛି, ମୁଁ ନିଶ୍ଚିନ୍ତ ମୋ ମାମା ବାବା ଆଉ ମୋ ଜେଜେମା ଜେଜେବାପାଙ୍କ ଶ୍ରେୟ ଦେବାକୁ ଚାହିଁବି। ମୁଁ ଯାହା ବି କରିଛି, ସେମାନେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି, ମୋ ସହିତ ଥାଆନ୍ତି ସବୁବେଳେ। ମୋତେ ଯାହା ବି ଦରକାର, ସେମାନେ ସବୁବେଳେ ମୋତେ ଆଣିକିନା ଦେଇଦିଅନ୍ତି। ୟା ଛଡ଼ା ଆମ ଯେ ଅର୍ଗାନାଇଜେସନ୍ ଲା ଲୋଟସ୍ ଫ୍ୟାସନ୍, ମୁଁ ତାଙ୍କୁ ବି thank you କହିବାକୁ ଚାହିଁବି ଆମକୁ ଏତେ ବଢ଼ିଆ ଅପରଚ୍ୟୁନିଟି ଦେବା ପାଇଁ। ଆମେ ସମସ୍ତେ ଆମମାନଙ୍କୁ ଏ ଡିଜାଇନର ରିପ୍ରେଜେଣ୍ଟ କରିପାରିଲୁ, ଆମେ ନିଜ ଟ୍ୟାଲେଣ୍ଟ ଦେଖେଇ ପାରିଲୁ, ସେଇଥିପାଇଁ ମୁଁ ଲା ଲୋଟସ୍ ଫ୍ୟାସନ୍କୁ ବି thank you ଦେବାକୁ ଚାହିଁବି।
ନମସ୍କାର। ମୁଁ ବହୁତ ଖୁସି ଅଛି ଆଉ ସମସ୍ତେ ବି ବହୁତ ଖୁସି ଅଛନ୍ତି। ଆଉ ସିଏ ଯାହା ବି କରିଛି, ମାନେ ନିଜ ହାର୍ଡ଼ୱାର୍କରେ କରିଛି, ନିଜର ହାର୍ଡ଼ୱାର୍କରେ। ଆଉ ଆମେ ମୋରାଲ ସପୋର୍ଟ ତାକୁ ଦେଇଛୁ। ଆଉ ସବୁ କିଛି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ତାର ଏଇ ଜର୍ଣ୍ଣିରେ ଆମେ ତ ସବୁବେଳେ ତା ପାଖରେ ଥିବୁ। ସିଏ ଯେତେ ଆଗକୁ ଯିବ, ଆମେ ତା ପାଖରେ ହିଁ ରହିଥିବୁ, ଯାହା ଚାହିଁବ। ତା ଛଡ଼ା ପାଠ ପଢ଼ାରେ ସେ ଯାହା ବି ଏମ୍ ରଖିଛି, ସେଇଟା ବି ଆମେ ଫୁଲଫିଲ୍ କରେଇବୁ ତାର। ଆମ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତା ପାଖରେ ରହିଛି, ରହିଥିବ ମଧ୍ୟ। ଆଉ ଏଥିରେ ସେ ଆଗକୁ ବଢ଼ୁ, ଏହା ହିଁ ମୋର କାମନା। ଭଗବାନଙ୍କ ଠାରେ ଏହା ହିଁ ପ୍ରାର୍ଥନା, ସେ ଆଗକୁ ବଢ଼ି ଚାଲୁ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର।